ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ବିଜେଡିର ବିଜୟ ଧାରାରେ ଲାଗିଲା ବ୍ରେକ୍। ଧାମନଗର ଉପନିର୍ବାଚନ ଜିତିଲା ବିଜେପି। ଧାମନଗର ଉପନିର୍ବାଚନରେ ବିଜେପିର ବାଜିମାତ। ଧାମନଗରବାସୀଙ୍କୁ ମିଳିଲେ ନୂଆ ବିଧାୟକ। ବିଜୟୀ ହେଲେ ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ତଥା ବିଜେପି ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀ। ନିର୍ବାଚନ କମିଶନଙ୍କ ଘୋଷଣା ଅନୁସାରେ ସୁରଜ ସୂର୍ଯ୍ୟବଂଶୀ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ଠାରୁ 9881 ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି। ସୁରଜଙ୍କୁ 80,351 ଭୋଟ ମିଳିଥିବା ବେଳେ ଅବନ୍ତୀଙ୍କୁ ମିଳିଛି 70,470 ଭୋଟ। ତେବେ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ପାଇଛନ୍ତି 8153 ଭୋଟ। କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀଙ୍କୁ ମିଳିଛି ମାତ୍ର 3561 ଖଣ୍ଡ ଭୋଟ। 2019ରେ ଦିବଂଗତ ବିଧାୟକ ବିଷ୍ଣୁ ସେଠୀ ଯେତିକି ଭୋଟ ପାଇଥିଲେ, ତାଠୁ ଅଧିକ ଭୋଟ ପାଇଛନ୍ତି ସୁରଜ। ଭୋଟ ବ୍ୟବଧାନ ମଧ୍ୟ ଅଧିକ ହୋଇଛି। ଏଥିସହ ବିଜେଡିର ଉପନିର୍ବାଚନ ବିଜୟ ଧାରାରେ ବ୍ରେକ୍ ଲାଗିଛି। ବିଜୟୀ ହେବା ପରେ ଧାମନଗରବାସୀଙ୍କୁ ଶ୍ରେୟ ଦେଇଛି ସୁରଜ ସୂର୍ଯ୍ୟବଂଶୀ। କହିଛନ୍ତି, ଏହି ବିଜୟ ଧାମନଗରବାସୀଙ୍କର, ସେ ନିମିତ୍ତ ମାତ୍ର। ଅନ୍ୟପଟେ ସୁରଜଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ଧାମନଗରରେ ଉପନିର୍ବାଚନରେ ଧର୍ମର ବିଜୟ ହୋଇଛି। ନମ୍ବର 2, ଧାମନଗର ପରାଜୟ ପରେ ପ୍ରତିକ୍ରିୟା ରଖିଲେ ମୁଖ୍ୟମନ୍ତ୍ରୀ। ଧାମନଗର ଉପନିର୍ବାଚନରେ ଭାଜପା ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ବିଜୟୀ ହୋଇଛନ୍ତି। ଏହାକୁ ନେଇ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ବିଜୁ ଜନତା ଦଳ ଜନାଦେଶକୁ ସମ୍ମାନ ଜଣାଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଉପନିର୍ବାଚନ ହୋଇଥିବା ଧାମନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ ସ୍ୱର୍ଗତ ବିଷ୍ଣୁ ସେଠୀ ଲୋକପ୍ରିୟ ନେତା ଥିଲେ। ଭାଜପା ତାଙ୍କ ପୁଅକୁ ଟିକଟ ଦେଇଥିଲା। ଏଥିରେ ଭାଜପା ବିଜୟୀ ହେବ ବୋଲି ଆଶା କରାଯାଉଥିଲା। ଆଉ ସେ ନିର୍ବାଚନରେ ମଧ୍ୟ ବିଜୟୀ ହୋଇଛନ୍ତି। ଏଥିରେ ବିଜେଡି ବିଚଳିତ ନୁହେଁ। 2024 ନିର୍ବାଚନରେ ବିଜେଡି ନିଶ୍ଚୟ ଜିତିବ। ଆମେ ଲୋକଙ୍କ ସହ ରହିଛୁ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ନମ୍ବର 3, ଟି20 ବିଶ୍ୱକପ୍ ଜିମ୍ବାୱେକୁ 71 ରନ୍ରେ ହରାଇ ଗ୍ରୁପ୍ 2ର ଶୀର୍ଷ ସ୍ଥାନ ହାସଲ କଲା ଭାରତ। ଟି20 ବିଶ୍ୱକପ୍ 2022ର ସରିଲା ସୁପର 12 ମୁକାବିଲା। ଗତକାଲି ଶେଷ ମ୍ୟାଚ୍ରେ ଭାରତ ଓ ଜିମ୍ବାୱେ ପରସ୍ପରକୁ ଭେଟିଥିବା ବେଳେ 71 ରନ୍ରେ ଜିମ୍ବାୱେକୁ ହରାଇ ଭାରତ ଗ୍ରୁପ୍ 2ର ଶୀର୍ଷ ସ୍ଥାନ ହାସଲ କରିଛି। ଏବେ ଭାରତ ସେମିଫାଇନାଲରେ ଗ୍ରୁପ୍ 1ର ଦ୍ୱିତୀୟ ସ୍ଥାନରେ ଥିବା ଇଂଲଣ୍ଡକୁ ଭେଟିବ। ସୂର୍ଯ୍ୟକୁମାର ଯାଦବଙ୍କ 61 ରନ୍ର ବିସ୍ଫୋରକ ଇନିଂସ ଏବଂ କେଏଲ୍ ରାହୁଲଙ୍କ 51 ରନ୍ ବଳରେ ଭାରତ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ହରାଇ 186 ରନ୍ କରିଥିଲା। ଜବାବରେ ଜିମ୍ବାୱେ ଭାରତୀୟ ବୋଲରଙ୍କ ଉଚିତ ମୁକାବିଲା କରିନପାରି 17.2 ଓଭରରେ 115 ରନ୍ରେ ଅଲ୍ଆଉଟ୍ ହୋଇଯାଇଥିଲା। ଦଳ ପକ୍ଷରୁ ରବିଚନ୍ଦ୍ର ଅଶ୍ୱିନୀ ସର୍ବାଧିକ ତିନୋଟି ୱିକେଟ୍ ନେଇଥିବା ବେଳେ ମହମ୍ମଦ ସାମି ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରତ୍ୟେକ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। 187 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିଥିବା ଜିମ୍ବାୱେ ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟ ଭୋଗିଥିଲା। ଭାରତୀୟ ବୋଲରଙ୍କ ଉଚିତ ମୁକାବିଲା କରିନପାରି ଜିମ୍ବାୱେ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇ ଚାଲିଥିଲା। ଭାରତୀୟ ବୋଲରଙ୍କ ଘାତକ ବୋଲିଂ ଆଗରେ ଅଧିକ ସମୟ ତିଷ୍ଠି ପାରିନଥିଲା ଜିମ୍ବାୱେ ବ୍ୟାଟର। ସିକନ୍ଦର ରାଜା ଏବଂ ରିଆନ ବୁର୍ନ ରନ୍ ବାଦ୍ ଦେଲେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ କ୍ରିଜ୍ରେ ତିଷ୍ଠି ପାରିନଥିଲେ। ଫଳରେ ପାକିସ୍ତାନକୁ ହରାଇ କ୍ରିକେଟ ଜଗତରେ ଚହଳ ପକାଇଥିବା ଜିମ୍ବାୱେ 17.2 ଓଭରରେ 115 ରନ୍ରେ ଅଲ୍ଆଉଟ୍ ହୋଇଯାଇଥିଲା। ନମ୍ବର 4, ସେମିଫାଇନାଲର ଚିତ୍ର ସ୍ପଷ୍ଟ। ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ପାକିସ୍ତାନ ମୁକାବିଲା, ଇଂଲଣ୍ଡକୁ ଭେଟିବ ଭାରତ। ଟି20 ବିଶ୍ୱକପ୍ 2022ର ସୁପର 12 ମୁକାବିଲା ସମାପ୍ତ ପରେ ସେମିଫାଇନାଲ ପାଇଁ ଚାରୋଟି ଦଳ ସ୍ଥିର ହୋଇଯାଇଛି। ଆଉ ନଟ୍ଆଉଟ୍ ପର୍ଯ୍ୟାୟର ଚିତ୍ର ମଧ୍ୟ ସ୍ପଷ୍ଟ ହୋଇଯାଇଛି। ଗ୍ରୁପ୍ 1ରୁ ନ୍ୟୁଜିଲାଣ୍ଡ ଏବଂ ଇଂଲଣ୍ଡ ସେମିକୁ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଗ୍ରୁପ୍ 2ରୁ ଭାରତ ଏବଂ ପାକିସ୍ତାନ ସେମିଫାଇନାଲରେ ପ୍ରବେଶ କରିଛନ୍ତି। ଭାରତ ନିଜର ଶେଷ ମୁକାବିଲାରେ ଜିମ୍ବାୱେକୁ 71 ରନ୍ରେ ହରାଇ ଗ୍ରୁପ୍ 2ର ଶୀର୍ଷ ସ୍ଥାନ ହାସଲ କରିଛି। ଦୁଇ ଗ୍ରୁପରେ ଶୀର୍ଷରେ ଥିବା ଦଳ ଅନ୍ୟ ଗ୍ରୁପର ଦ୍ୱିତୀୟ ସ୍ଥାନରେ ଥିବା ଦଳ ସହ ମ୍ୟାଚ୍ ଖେଳିବେ। ତେଣୁ ସେମିଫାଇନାଲରେ ଗ୍ରୁପ୍ 2ର ଶୀର୍ଷରେ ଥିବା ଦଳ ଭାରତ ସେମିଫାଇନାଲରେ ଗ୍ରୁପ୍ 1ରେ ଦ୍ୱିତୀୟରେ ଥିବା ଇଂଲଣ୍ଡକୁ ଭେଟିବ। ସେହିପରି ନ୍ୟୁଜିଲାଣ୍ଡ ସେମିରେ ପାକିସ୍ତାନ ସହ ମୁକାବିଲା କରିବ। ଟି20 ବିଶ୍ୱକପ୍ 2022ର ପ୍ରଥମ ସେମିଫାଇନାଲ ମ୍ୟାଚ୍ ନଭେମ୍ବର 9 ତାରିଖରେ ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ। ଏଥିରେ ମୁହାଁମୁହିଁ ହେବେ ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ। ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯିବ। ଏହି ମୁକାବିଲା ନଭେମ୍ବର 10ରେ ଆଡିଲେଡର ଓଭାଲ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ। ଦୁଇ ସେମିଫାଇନାଲ ମ୍ୟାଚ୍ର ବିଜେତା ନଭେମ୍ବର 13ରେ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଖେଳିବେ। ନମ୍ବର 5, ଭାରତରେ ଦେଖିବାକୁ ମିଳିବ ଚନ୍ଦ୍ରଗ୍ରହଣ। ଆସନ୍ତାକାଲି ଦେଖିବାକୁ ମିଳିବ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଭାରତରେ ଏହା ଦେଖାଯିବା ସହିତ ଏହାର ପ୍ରଭାବ ମଧ୍ୟ ଦେଶ ଉପରେ ପଡ଼ିବ।
ତେଣୁ ଏହି ଗ୍ରହଣ ସମୟରେ ସତର୍କ ରହିବା ପାଇଁ କହିଛି ଜ୍ୟୋତିଷ ଶାସ୍ତ୍ର। ତେବେ ଏଥିରୁ ରକ୍ଷା ପାଇବା ପାଇଁ କିଛି ଉପାୟ ମଧ୍ୟ କହିଛି ଜ୍ୟୋତିଷ ଶାସ୍ତ୍ର। ତେବେ ଆସନ୍ତୁ ଜାଣିବା କେଉଁ ସମୟରେ ଭାରତରେ ଦେଖିବାକୁ ମିଳିବ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଏବଂ ଏହାର ସମୟ। ମେଷ ରାଶିରେ ଲାଗିବାକୁ ଯାଉଛି ଏହି ଶେଷ ଚନ୍ଦ୍ରଗ୍ରହଣ। ଭାରତୀୟ ସମୟ ଅନୁସାରେ ସନ୍ଧ୍ୟା 5ଟା 20ରୁ ଆରମ୍ଭ ହୋଇ 6ଟା 20 ପର୍ଯ୍ୟନ୍ତ ଭାରତରେ ଏହି ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ତେବେ ଗ୍ରହଣର 9 ଘଣ୍ଟା ପୂର୍ବରୁ ଏହାର ସୂତକ କାଳ ଆରମ୍ଭ ହେବ। ବିଶେଷଜ୍ଞଙ୍କ କହିବା ଅନୁସାରେ ଭାରତର ପୂର୍ବ କ୍ଷେତ୍ରରେ ଏହି ଚନ୍ଦ୍ରଗ୍ରହଣ ଦେଖିବାକୁ ମିଳିବ। ଗୌହାଟୀ, ରାଞ୍ଚି, ପାଟନା ଏବଂ କୋଲକାତା ସମେତ ରାଜଧାନୀ ଦିଲ୍ଲୀରେ ମଧ୍ୟ ଦୃଶ୍ୟମାନ ହେବ। ତେଣୁ ଏଠାକାର ଲୋକମାନଙ୍କୁ ଏହି ସମୟରେ ବିଶେଷ ସତର୍କ ଅବଲମ୍ବନ କରିବାକୁ ପଡ଼ିବ। ଚନ୍ଦ୍ରଗ୍ରହଣ ସମୟରେ କିଛି କାମ କରିବାକୁ ନିବୃତ୍ତ ରହିବା ପାଇଁ କୁହାଯାଇଛି। ଭଗବାନଙ୍କ ପୂଜା ଅର୍ଚ୍ଚନା ବନ୍ଦ କରିବା ସହିତ ପାକ ନିଷେଧ ମଧ୍ୟ ନ କରିବା ପାଇଁ କୁହାଯାଇଛି। ଗ୍ରହଣ ଲାଗିଥିବା ସମୟରେ ଭଗବାନଙ୍କ ମୂର୍ତ୍ତିଙ୍କୁ ଛୁଇଁବା ପାଇଁ ମଧ୍ୟ ବାରଣ କରାଯାଇଥିବା ବେଳେ ତୁଳସୀ ପତ୍ର ଛିଡ଼ାଇବା ପାଇଁ ମଧ୍ୟ ମନା କରାଯାଇଛି। ସେହିପରି ଗ୍ରହଣ ସମୟରେ ଖାଦ୍ୟ ଗ୍ରହଣ କରିବାକୁ ଜ୍ୟୋତିଷ ଶାସ୍ତ୍ର ମନା କରିଛି। ଚନ୍ଦ୍ରଗ୍ରହଣ ସମୟରେ ଗର୍ଭବତୀ ମହିଳାଙ୍କୁ ଏହି ସମୟରେ ବିଶେଷ ସତର୍କ ରହିବାକୁ ହେବ। କୌଣସି ଜିନିଷକୁ କାଟିବା, ଛିଡ଼ାଇବା କିମ୍ବା ସିଲେଇ କରିବା କାମ ନ କରିବା ପାଇଁ ଉପଦେଶ ଦିଆଯାଇଛି। ନମ୍ବର 6, ଜାମ୍ମୁ କାଶ୍ମୀରକୁ ମିଳିପାରେ ରାଜ୍ୟ ମାନ୍ୟତା, ଅର୍ଥମନ୍ତ୍ରୀ ଦେଲେ ସଂକେତ। ଜାମ୍ମୁ କାଶ୍ମୀରକୁ ନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏକ ବଡ଼ ସଂକେତ ଦେଇଛନ୍ତି। 14ତମ ଅର୍ଥ ଆୟୋଗର ସୁପାରିଶ ବିଷୟରେ ସୂଚନା ଦେଇ ସେ ପାଣ୍ଠି ବଣ୍ଟନ ସମ୍ବନ୍ଧରେ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ। ଥିରୁଭାନନ୍ତପୁରରେ ଏହି କାର୍ଯ୍ୟକ୍ରମରେ ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିନା ଦ୍ୱିଧାରେ 2014-15ରେ 14ତମ ଅର୍ଥ ଆୟୋଗର ସୁପାରିଶକୁ ଗ୍ରହଣ କରିଛନ୍ତି ଯେ ସମସ୍ତ ଟିକସର 42% ରାଜ୍ୟକୁ ଦିଆଯାଉ। ଅର୍ଥମନ୍ତ୍ରୀଙ୍କ ଅନୁଯାୟୀ ସେହି ସମୟରେ ଅର୍ଥ ଆୟୋଗ କହିଥିଲେ ଯେ ଏହାକୁ 42%କୁ ବୃଦ୍ଧି କରାଗଲେ କମ୍ ପରିମାଣ କେନ୍ଦ୍ର ସରକାରଙ୍କ ହାତରେ ରହିବ। ମାତ୍ର ଏହି ପ୍ରସଙ୍ଗରେ କୌଣସି ବିଳମ୍ବ ନ କରି ପ୍ରଧାନମନ୍ତ୍ରୀ ମୋଦି ଅର୍ଥ ଆୟୋଗର ସୁପାରିଶକୁ ଗ୍ରହଣ କରିଛନ୍ତି। ଏହି କାରଣରୁ ଆଜି ରାଜ୍ୟଗୁଡ଼ିକ ଏହି ରାଶିର 42% ପାଇଛନ୍ତି। ଅନ୍ୟପକ୍ଷରେ ଜାମ୍ମୁ କାଶ୍ମୀରକୁ 41% ଅର୍ଥ ମିଳିଥାଏ। ଏହାର କାରଣ ଏହା ରାଜ୍ୟ ନୁହେଁ, ଶୀଘ୍ର ଏହା ରାଜ୍ୟ ମାନ୍ୟତା ପାଇବ ବୋଲି ସେ ସଂକେତ ଦେଇଛନ୍ତି। 2019 ସେପ୍ଟେମ୍ବର 5ରେ କେନ୍ଦ୍ର ସରକାର ଜାମ୍ମୁ କାଶ୍ମୀରରୁ ଧାରା 370କୁ ହଟାଇ ଦେଇଛନ୍ତି। ସେବେଠାରୁ ଜାମ୍ମୁ କାଶ୍ମୀର ଏକ ୟୁନିୟନ ଟେରିଟୋରି ମାନ୍ୟତା ପାଇଲା। ସେତେବେଳେ ସରକାର ଲଦାଖକୁ ଜାମ୍ମୁ କାଶ୍ମୀରକୁ ଅଲଗା କରି ୟୁନିୟନ ଅଞ୍ଚଳ କରିଥିଲେ। ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ସେତେବେଳେ କହିଥିଲେ ଯେ ଜାମ୍ମୁ କାଶ୍ମୀର ଠିକ୍ ସମୟରେ ରାଜ୍ୟର ମାନ୍ୟତା ପାଇବ। ବର୍ତ୍ତମାନ ଅର୍ଥମନ୍ତ୍ରୀଙ୍କ ଏହି ବିବୃତ୍ତି ପ୍ରମାଣ କରିଛି ଯେ ଖୁବ୍ ଶୀଘ୍ର ଜାମ୍ମୁ କାଶ୍ମୀରକୁ ରାଜ୍ୟର ମାନ୍ୟତା ଦିଆଯାଇପାରେ। ନମ୍ବର 7, ଜାଗା ମିଶନରେ ସାମିଲ ହେବେ ମହାନଗର ବାସିନ୍ଦା। 5 ମହାନଗର ନିଗମର ଭୂମିହୀନଙ୍କୁ ମିଳିବ ମାଗଣା ଜମି। ସହରରେ ଖଣ୍ଡିଏ ଘର ମିଳିବାର ସ୍ୱପ୍ନ ସାକାର ହେବ। ସବୁ ଗରିବଙ୍କ ମୁଣ୍ଡ ଉପରେ ରହିବ ଛାତ। ଜାଗା ମିଶନ ଜରିଆରେ ମହାନଗର ନିଗମ ଅଞ୍ଚଳର ଭୂମିହୀନ ପାଇବେ ସ୍ଥାୟୀ ଜମି ପଟ୍ଟା। ମିଳିବ ରାସ୍ତା, ଷ୍ଟ୍ରିଟ୍ ଲାଇଟ୍ ଠାରୁ ଆରମ୍ଭ କରି କମ୍ୟୁନିଟି ହଲ୍ ପରି 9 ମୌଳିକ ତଥା ସହରୀ ସୁବିଧା। 5ଟି ମହାନଗର ନିଗମ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର ଓ ରାଉରକେଲାରେ ଥିବା ଭୂମିହୀନ ଗରିବଙ୍କୁ 30 ବର୍ଗ ମିଟରରୁ 45 ବର୍ଗ ମିଟର ଜମି ମାଗଣାରେ ଯୋଗାଇ ଦେବା କାର୍ଯ୍ୟ ଆରମ୍ଭ ହୋଇଛି। ଏଥିପାଇଁ ଗୃହ ଓ ନଗର ଉନ୍ନୟନ ବିଭାଗ ପ୍ରସ୍ତୁତି ଚଳାଇଛି। ଏହାଦ୍ୱାରା ଭୁବନେଶ୍ୱରରେ 436ଟି ବସ୍ତି ଓ କଟକରେ 272ଟି ବାସିନ୍ଦାଙ୍କ ବହୁଦିନର ସ୍ୱପ୍ନ ସାକାର ହେବ। ସେହିପରି ଅନ୍ୟ ମହାନଗରରେ ମଧ୍ୟ ଅନୁରୂପ ସୁବିଧା ମିଳିବ। ମହାନଗର ଅଞ୍ଚଳରେ ଜମି ଚିହ୍ନଟ ସମୟ ସାପେକ୍ଷ ହୋଇଥିବାରୁ ଆସନ୍ତା 10 ତାରିଖରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ଡ୍ରୋନ୍ ଯୋଗେ ଜମି ଚିହ୍ନଟ ପାଇଁ ସର୍ଭେ କାର୍ଯ୍ୟର ଶୁଭାରମ୍ଭ କରିବେ। ଜମି ଚିହ୍ନଟ ପରେ ଆସନ୍ତା ବର୍ଷ ସୁଦ୍ଧା ହିତାଧିକାରୀ ଚିହ୍ନଟ କରାଯାଇ ଜମି ପଟ୍ଟା ବଣ୍ଟନ କରାଯିବ। ନିର୍ବାଚନ ସମୟରେ ବସ୍ତି ବାସିନ୍ଦାଙ୍କୁ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ପୂରଣ ହେବ। ନମ୍ବର 8, ଦିଲ୍ଲୀରେ ଡିଜେଲ ଗାଡ଼ି ଓ ଟ୍ରକ୍ ଚାଲିବାକୁ ମିଳିଲା ଅନୁମତି। 3 ଦିନ ପୂର୍ବରୁ କଟକଣା ଲଗାଇଥିଲେ ସରକାର। ଜାତୀୟ ରାଜଧାନୀ ଦିଲ୍ଲୀରେ ପ୍ରଦୂଷଣ ବଢ଼ିବା ଯୋଗୁଁ ସରକାର 3 ଦିନ ତଳେ ଜାରି କରିଥିବା କଟକଣା ପରିସ୍ଥିତି ସ୍ୱାଭାବିକ ହେବା ପରେ ରବିବାର ପ୍ରତ୍ୟାହାର କରିଛନ୍ତି। ଦିଲ୍ଲୀରେ ପ୍ରଦୂଷଣ ମୁକାବିଲା ଲାଗି କାର୍ଯ୍ୟାନୁଷ୍ଠାନ ସୁପାରିଶ କରୁଥିବା ଅନୁଷ୍ଠାନ ବାୟୁମାନରେ ସାମାନ୍ୟ ଉନ୍ନତି ପରେ କିଛି କଟକଣା ହଟାଇଛନ୍ତି। ଏହି କଟକଣା ହଟିବା ପରେ ଦିଲ୍ଲୀରେ ଏବେ ଟ୍ରକ୍ ଏଣ୍ଟ୍ରି କରିପାରିବ। କେବଳ ଏତିକି ନୁହେଁ, ଅଣ BS6 diesel ବାହନ ଉପରେ ଜାରି କଟକଣା ମଧ୍ୟ ପ୍ରତ୍ୟାହୃତ କରାଯାଇଛି। ଦିଲ୍ଲୀରେ ସବୁ ଉଦ୍ୟୋଗ ବନ୍ଦ ଲାଗି କରାଯାଇଥିବା ସୁପାରିଶ ମଧ୍ୟ ପ୍ରତ୍ୟାହାର ହୋଇଛି। ଦିଲ୍ଲୀରେ ବାୟୁମାନ ହ୍ରାସ ଲାଗି ଗ୍ରେଡେଡ୍ ରେସ୍ପନ୍ସ ଆକ୍ସନ ପ୍ଲାନ୍ ଅନୁସାରେ କାର୍ଯ୍ୟାନୁଷ୍ଠାନ ହୋଇଥିଲା। GRAP 4 ବାୟୁର ମାନ ଖରାପ ହେଲେ କାର୍ଯ୍ୟାନୁଷ୍ଠାନ ନିମନ୍ତେ ସୁପାରିଶ କରିଥାନ୍ତି। ତେବେ ବାୟୁମାନରେ ସାମାନ୍ୟ ସୁଧାର ପରେ GRAP 4କୁ ହଟାଇ 339 କରିଦିଆଯାଇଛି। ଦିଲ୍ଲୀରେ ଏବେ ଏୟାର କ୍ୱାଲିଟି ଇଣ୍ଡେକ୍ସ 111 ଅଛି। ଅର୍ଥ AQI ଉପରେ ଲାଗୁ GRAP ହଟାଇ ଦିଆଯାଇଛି। ଯଦିଓ କଟକଣା ହଟିଛି, ତେବେ ଅନାବଶ୍ୟକ ନିର୍ମାଣ ଗତିବିଧି ଯେପରିକି ଇଟା ଭାଟି ଉପରେ ଏବେ ବି କଟକଣା ବଳବତ୍ତର ରହିଛି। ରାଜ୍ୟରେ ପ୍ରାଥମିକ ବିଦ୍ୟାଳୟ ନଭେମ୍ବର 8 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିଛି। ଏହି ସମୟରେ କୌଣସି ସ୍କୁଲ ଆଉଟଡୋର ଗତିବିଧି ସଞ୍ଚାଳିତ କରିପାରିବେନି। ନମ୍ବର 9, 2023 ଜାନୁଆରୀ ପରେ ବେକାର ହୋଇଯିବ କୋଭାକ୍ସିନ୍ ଟିକାର 5 କୋଟି ଡୋଜ୍। ଭାରତ ବାୟୋଟେକ୍ଙ୍କ କୋଭିଡ-19 ଭ୍ୟାକ୍ସିନ୍ର ପାଖାପାଖି 5 କୋଟି ଡୋଜ୍ ନଷ୍ଟ ହେବାକୁ ବସିଛି। ଏଗୁଡ଼ିକର ବ୍ୟବହାର ସମୟସୀମା 2023 ଜାନୁଆରୀରେ ଶେଷ ହୋଇଯିବ। ଚାହିଦା କମ ଯୋଗୁଁ ଟିକାର କେହି କ୍ରେତା ମିଳୁନାହାନ୍ତି। ଚାହିଦା କମ୍ ଥିବାରୁ ଏହି ଦୁଇ ଡୋଜ୍ କୋଭାକ୍ସିନ୍ ଟିକାର ଉତ୍ପାଦନ ଚଳିତ ବର୍ଷ ପ୍ରାରମ୍ଭରେ ରୋକି ଦିଆଯାଇଥିଲା। ତେବେ କମ୍ପାନୀ 2021 ଶେଷ ହେବା ପୂର୍ବରୁ 11 ବିଲିୟନ ଡୋଜ୍ ପ୍ରସ୍ତୁତ କରିଦେଇଥିଲା। ସୂତ୍ର ଅନୁସାରେ ଭାରତ ବାୟୋଟେକ୍ଙ୍କ ନିକଟରେ 20 କୋଟିରୁ ଅଧିକ ଡୋଜ୍ ରହିଛି। ତେବେ ଶିବିରରେ 5 କୋଟିରୁ ଅଧିକ ଡୋଜ୍ ଉପଯୋଗ ଲାଗି ପ୍ରସ୍ତୁତ ହୋଇ ରହିଛି। ଟିକାର ଚାହିଦା ହ୍ରାସ ଯୋଗୁଁ ଚଳିତ ବର୍ଷ ପ୍ରାରମ୍ଭରେ 7 ମାସ ପୂର୍ବେ ଟିକାର ଉତ୍ପାଦନ ରୋକି ଦିଆଯାଇଥିଲା। ଶିଶୁମାନଙ୍କରେ ଥିବା କୋଭାକ୍ସିନ୍ର ଡୋଜ୍ 2023 ପ୍ରାରମ୍ଭରେ ଏକ୍ସପାୟାର ହୋଇଯିବ। ତେବେ ଏହି ଟିକା ଖରାପ ହେବା ଯୋଗୁଁ ଭାରତ ବାୟୋଟେକ୍ର କେତେ କ୍ଷତି ହେବ ତାହା ଜଣାପଡ଼ିନାହିଁ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟଙ୍କ ଅନୁସାରେ ଭାରତରେ ଶନିବାର କୋଭିଡ-19ର 1082ଟି ନୂଆ ମାମଲା ସାମ୍ନାକୁ ଆସିଛି। ଏଥିରେ ଏବେ ଚିକିତ୍ସାଧୀନ ରୋଗୀଙ୍କ ସଂଖ୍ୟା ହ୍ରାସ ହୋଇ 15,200କୁ ପହଞ୍ଚି ଯାଇଛି। ସେହିପରି ଦେଶର କୋଭିଡ-19 ଟିକାକରଣ ଅଭିଯାନରେ ଏପର୍ଯ୍ୟନ୍ତ 219.71 କୋଟି ଡୋଜ୍ ଦିଆଯାଇଛି। ନମ୍ବର 10, ଏଣିକି 300 ପ୍ରକାର ଔଷଧରେ ବାରକୋଡ୍। ନକଲି ଔଷଧ ପ୍ରସ୍ତୁତି ଓ ବିକ୍ରି ଉପରେ ନିୟନ୍ତ୍ରଣ ଆଣିବାକୁ ଏଣିକି କେନ୍ଦ୍ର ସରକାର ନୂଆ ଯୋଜନା କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ତଦନୁଯାୟୀ ପ୍ରାୟ 300 ପ୍ରକାର ଔଷଧ ପ୍ୟାକେଟରେ ଏଣିକି ବାରକୋଡ୍ କିମ୍ବା କ୍ୟୁଆର୍ କୋଡ୍କୁ ବାଧ୍ୟତାମୂଳକ ଭାବେ ସ୍ଥାନିତ କରାଯିବ ବୋଲି କୁହାଯାଇଛି। ଏହି ବାରକୋଡ୍ ବ୍ୟବହାର କରି ଗ୍ରାହକ ସମ୍ପୃକ୍ତ ଔଷଧ ଅସଲି କିମ୍ବା ନକଲି ତାହା ସହଜରେ ଜାଣିପାରିବେ। ଏଥିପାଇଁ ସମ୍ପୃକ୍ତ ଫାର୍ମାସ୍ୟୁଟିକାଲ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦିଆଯିବ ବୋଲି ଜଣାପଡ଼ିଛି। ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ନିୟମ 1945ରେ ଆବଶ୍ୟକ ସଂଶୋଧନ କରାଯିବା ପରେ 2023 ମେରୁ ଏହି ଯୋଜନାକୁ କାର୍ଯ୍ୟକାରୀ କରାଯିବ। ସାମାନ୍ୟ ଥଣ୍ଡା, ଜ୍ୱର, ଝାଡ଼ା, କାଶ କିମ୍ବା ଦେହ ମୁଣ୍ଡ ବିନ୍ଧାବିନ୍ଧି ହେଲେ ଲୋକେ ସାଧାରଣତଃ ଡାକ୍ତରଙ୍କ ପାଖକୁ ଯିବା ଅପେକ୍ଷା ନିକଟସ୍ଥ ମେଡିକାଲ ଷ୍ଟୋରକୁ ଯାଇ ସମ୍ପୃକ୍ତ ଦୋକାନୀଠୁ ଔଷଧ କିଣି ଖାଇଥାନ୍ତି। ଏଭଳି ବହୁଳ ବ୍ୟବହୃତ ଔଷଧରେ ହିଁ ନକଲି ହେବାର ଯଥେଷ୍ଟ ସମ୍ଭାବନା ରହିଥାଏ। ତେଣୁ ନକଲି କାରବାର ରୋକିବାକୁ ନିର୍ଦ୍ଦିଷ୍ଟ ଔଷଧ ପ୍ୟାକେଟ୍ ଉପରେ ବାରକୋଡ୍ ବାଧ୍ୟତାମୂଳକ ଭାବେ ସ୍ଥାନିତ କରାଯିବ। ଏହାକୁ ସ୍କାନ୍ କରାଗଲେ ଔଷଧର ପ୍ରକୃତ ଆଇଡେଣ୍ଟିଫିକେସନ କୋଡ୍, ନିର୍ମାତାଙ୍କ ନାମ ଓ ଠିକଣା, ବ୍ୟାଚ୍ ନମ୍ବର, ପ୍ରସ୍ତୁତି ଓ ଏକ୍ସପାୟାର ତାରିଖ ଏବଂ ଲାଇସେନ୍ସ ନମ୍ବର ଜଣାପଡ଼ିବ। 2023 ଡିସେମ୍ବର ସୁଦ୍ଧା ମାର୍କେଟରେ ଉପଲବ୍ଧ ମୋଟ ଔଷଧର 35% ଔଷଧକୁ ଏହି ଯୋଜନାକୁ ଅନ୍ତର୍ଭୁକ୍ତ କରାଯିବ।